ଅନେକ ବଲିଉଡ୍ ସିନେମାରେ ଅଭିନୟ କରି ଜନସାଧାରଣଙ୍କ ମନୋରଞ୍ଜନ କରିଥିବା ପ୍ରବୀଣ ଅଭିନେତା ଅରୁଣ ବାଲିଙ୍କର 79 ବର୍ଷ ବୟସରେ ମୁମ୍ବାଇରେ ଦେହାନ୍ତ ହୋଇଛି। ବିରଳ ସ୍ନାୟୁ ମାଂସପେଶୀୟ ରୋଗ ମାୟାସ୍ଥେନିଆ ଗ୍ରେଭିସ୍ରେ ପୀଡ଼ିତ ବାଲି କିଛିଦିନ ହେଲା ଅସୁସ୍ଥ ଥିଲେ। ପୂର୍ବରୁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ଭୋର ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ପୁଅ ଅନୁଷ୍କ ସୂଚନା ଦେଇଛନ୍ତି। ସେ ଅନେକ ଚଳଚ୍ଚିତ୍ର ଏବଂ ଟେଲିଭିଜନ ସିରିଜ୍ରେ ଅଭିନୟ କରିଛନ୍ତି। ଥ୍ରୀ ଇଡିଏଟ୍ସ, କେଦାରନାଥ, ପାନିପତ, ହେ ରାମ, ଦଣ୍ଡନାୟକ, ରେଡି ଜମିନ, ପୋଲିସ ୱାଲା, ଗୁଣ୍ଡା, ଫୁଲ ଅର୍ ଅଙ୍ଗାର ଏବଂ ରାମ ଜାନେ ଭଳି ଅନେକ ସିନେମାରେ କରିଥିବା ଅଭିନୟ ପାଇଁ ଅରୁଣ ବାଲି ସୁପରିଚିତ। ଅରୁଣ ବାଲିଙ୍କର ଦୁଇ ଝିଅ ଆମେରିକାରେ ରହୁଛନ୍ତି। ସେମାନେ ଆସିବା ପରେ ବାଲିଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। 1991 ଐତିହାସିକ ସିରିଏଲ ଚାଣକ୍ୟରେ ସେ ରାଜା ଭାବରେ, ଦୂରଦର୍ଶନ ସିରିଏଲ ସ୍ୱାଭିମାନରେ କନୱାର ସିଂ ଭୂମିକାରେ ଅଭିନୟ କରିଛନ୍ତି। ସେହିପରି 2000 ମସିହାରେ ଚଳଚ୍ଚିତ୍ର ହେ ରାମରେ ସେ ଅବିଭକ୍ତ ବଙ୍ଗର ମୁଖ୍ୟମନ୍ତ୍ରୀ ହୁସେନ ସାହିଦ ସୁରୱର୍ଦ୍ଦୀ ଭୂମିକାରେ ଅଭିନୟ କରିଥିଲେ। ଏହାଛଡ଼ା କୁମକୁମରେ ହର୍ଷବର୍ଦ୍ଧନ ୱାଧୱା ଭଳି ଜେଜେବାପା ଭୂମିକାରେ ଅଭିନୟ କରି ସେ 2000 ମସିହାରେ ଲୋକପ୍ରିୟ ପୁରସ୍କାର ପାଇଥିଲେ।